ଶୁଭମାନ ମୁମ୍ବାଇ ବିପକ୍ଷରେ ଖେଳିଛନ୍ତି ବିସ୍ଫୋରକ ଇନିଂସ। ଗିଲ୍ ତାଙ୍କ ଦମଦାର ଇନିଂସର ଖୋଲିଲେ ରାଜ। କହିଲେ, ତିନୋଟି ଛକା ମାରିବା ପରେ ମୁଁ ଜାଣିଗଲି ଯେ। ଶୁଭମାନ ଗିଲ୍ଙ୍କ ପାଇଁ ଆଇପିଏଲ୍ 16ତମ ସିଜନ ଏ ପର୍ଯ୍ୟନ୍ତ ତାଙ୍କ କ୍ୟାରିୟରର ସର୍ବୋତ୍ତମ ସିଜନ ବୋଲି ପ୍ରମାଣିତ ହୋଇଛି। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 60ଟି ବଲ୍ରେ ଗିଲ୍ 129 ରନ୍ର ଏକ ଭଲ ଇନିଂସ ଖେଳିଥିଲେ। ଏହି ସିଜନରେ ଗିଲ୍ଙ୍କ ବ୍ୟାଟ୍ରୁ ତୃତୀୟ ଶତକର ଇନିଂସ ଦେଖିବାକୁ ମିଳିଥିଲା। ଗିଲ୍ଙ୍କ ଇନିଂସ ଆଧାରରେ ଗୁଜରାଟ ଟାଇଟାନ୍ସ କ୍ରମାଗତ ଦ୍ୱିତୀୟ ସିଜନ ପାଇଁ ଫାଇନାଲରେ ପ୍ରବେଶ କରିବାରେ ସଫଳ ହୋଇଛି। ଖେଳ ପରେ ଶୁଭମାନ ଗିଲ୍ କହିଛନ୍ତି ଯେ ଯେତେବେଳେ ସେହି ମ୍ୟାଚ୍ରେ ବ୍ୟାଟିଂ କରିବା ସମୟରେ ଅନୁଭବ କରିଥିଲେ ଯେ ଆଜି ତାଙ୍କର ଦିନ। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ଶୁଭମାନ ଗିଲ୍ଙ୍କୁ ତାଙ୍କର ଉତ୍କୃଷ୍ଟ ଇନିଂସ ପାଇଁ ପ୍ଲେୟର ଅଫ୍ the match ପୁରସ୍କାର ଦିଆଯାଇଥିଲା। ଏହାପରେ ଗିଲ୍ କହିଛନ୍ତି ଯେ ମୋ ପାଇଁ ବଲ୍ ଟୁ ବଲ୍ ଖେଳିବା ଏବଂ ପ୍ରତ୍ୟେକ ଓଭରରେ ପରିସ୍ଥିତିର ଆକଳନ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଯେଉଁ ଓଭରରେ ମୁଁ ତିନୋଟି ଛକା ମାରିଥିଲି, ଏହା ମୋତେ ଅନୁଭବ କଲା ଯେ ଆଜି ମୋର ଦିନ। ଏ ପିଚ୍ ବ୍ୟାଟିଂ ପାଇଁ ଭଲ ଥିଲା ଏବଂ ମୁଁ ଏଥିରେ ସର୍ବାଧିକ ରନ୍ ସ୍କୋର କରିବାକୁ ଚାହୁଁଥିଲି। ଗିଲ୍ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଏହା ନୁହେଁ ଯେ ମୁଁ ହଠାତ୍ ମୋ ବ୍ୟାଟିଂରେ କିଛି ବଡ଼ ପରିବର୍ତ୍ତନ କରିଥିଲି। ଆପଣ କ୍ରମାଗତ ଭାବରେ ନିଜର ଖେଳକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ମୁଁ ଏକ ଭଲ ଫର୍ମ ଦେଖିବାକୁ ପାଇଲି, ଯାହା ମୋତେ ସାହାଯ୍ୟ କଲା। ଯେତେବେଳେ ମୁଁ 2021 ମସିହାରେ ଆଘାତ ପାଇଥିଲି, ଏହାପରେ ମୁଁ ମୋର ବ୍ୟାଟିଂରେ ବହୁତ ପରିଶ୍ରମ କରିଥିଲି। କେତେକ ବୈଷୟିକ ପରିବର୍ତ୍ତନ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ମୁଁ ଭାବୁଛି ଏ ପର୍ଯ୍ୟନ୍ତ ଆଇପିଏଲ୍ରେ ଏହା ମୋର ସର୍ବୋତ୍ତମ ଇନିଂସ।